ମୁଁ ଏଇ ଯେଉଁ ମିଉ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ମୋର ଘୁମୁସର ଜିଲ୍ଲା ତଥା ଏଇ ଜଗତସିଂହପୁର ଜିଲ୍ଲାର ସମସ୍ତ ଆବାଳ ବୃଦ୍ଧ ବନିତା ଯୁବକ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। ମିଉ ନ୍ୟୁଜ୍ ଏକ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରୁ। ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଚାଲିଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ମା ଦୁର୍ଗା ଶକ୍ତି ଦିଅନ୍ତୁ ଏବଂ ଏଇ ନ୍ୟୁଜ୍, ମିଉ ନ୍ୟୁଜ୍ ଓଡ଼ିଶାର ଏକ ଅଗ୍ରଣୀୟ ନ୍ୟୁଜ୍ ଚ୍ୟାନେଲ୍ ରୂପରେ ପରିଗଣିତ ହେଉ, ଏହା ମୋର କାମନା। ଏବଂ ମୁଁ ଏ ଦଶହରା ଶୁଭ ଅବସରରେ ମାଆଙ୍କ ପାଖରେ ବିନୋଦ କରିବି, ବର୍ତ୍ତମାନ ଯେଉଁ ମହାମାରୀ କରୋନା ଚାଲିଛି, ଏ ମହାମାରୀ କରୋନାର ଜଲ୍ଦି ବିନାଶ ଘଟୁ ଏବଂ ଲୋକ ସୁସ୍ଥ ଜୀବନଯାପନ କରନ୍ତୁ। ମୁଁ ସମସ୍ତଙ୍କର ପୁନର୍ବାର ଆରୋଗ୍ୟ କାମନା କରୁଛି ଏବଂ ଏଇ ମିଉ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ସେ ତା'ର କର୍ତ୍ତବ୍ୟକୁ, ତା'ର ଦାୟିତ୍ୱକୁ ସୁଚାରୁ ରୂପରେ ପାଳନ କରୁ। କୌଣସି ରାଜନୀତି ବା କୌଣସି ମୁଷ୍ଟିମେୟ ଲୋକଙ୍କର ଚାପରେ ନ ଆସୁ, ସତ୍ୟତା ପ୍ରତିପାଦନ କରୁ, ଏହା ହିଁ ହେଉଛି ମୋର କାମନା। ବଡ଼ ଠାକୁର ଜଗନ୍ନାଥଙ୍କ ନିକଟରେ ମୁଁ ପୁନର୍ବାର ନିବେଦନ କରିବି ଏବଂ ଏଇ ନ୍ୟୁଜ୍ର ଉତ୍ତରୋତ୍ତର କାମନା ଉନ୍ନତି ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି। ଧନ୍ୟବାଦ।